ଇଏ ହେଉଛି ଆମର ଡଙ୍ଗି।
ଦେଇଦେଲେ ମତେ ମୂଷା
ଲଗାଉଛନ୍ତି ଦେଖୁନ।
ସେ ତଳେ ଥୋଇ ଦଉଛନ୍ତି।
ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ଆଉ କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଅଭିନନ୍ଦନ ଆପଣ ସମସ୍ତଙ୍କୁ। ଠିକ୍ ରାତି 4ଟା ପାଖାପାଖି ହେବ ଆମେ ନିଦରୁ ଉଠିଲୁ, ଆଉ ରାତି 4:30 ପାଖାପାଖି ହେବ ଆମେ ଡଙ୍ଗି ବସାଇବାକୁ ଗଲୁ। ଆଉ ପ୍ରତିବର୍ଷ ତ ଡଙ୍ଗି ବସାଉ, ବଟ୍ ଏ ବର୍ଷ ଡଙ୍ଗି ବସାଇବାର ମଜାଟା ଟିକେ ଅଲଗା ପ୍ରକାର ଥିଲା। ଭାବିଲି କାର୍ତ୍ତିକ ପୂର୍ଣ୍ଣିମାରେ ଗୋଟେ ବ୍ଲଗ୍ କରିଦେବି, ଆଉ ଆଜିର ବ୍ଲଗ୍ଟା ଟିକେ ଡେଲି ବ୍ଲଗ୍ ଟାଇପ୍ର ହେବ। ଆଉ ଆଜିର ବ୍ଲଗ୍ଟା ସ୍ପେଶାଲି ଡେଡିକେଟ୍ କରିବି ସେଇ ଭାଇମାନଙ୍କୁ, ଯେଉଁ ଭାଇମାନେ ବାହାରେ ରହୁଛନ୍ତି ଏବଂ ବାହାରେ ରହିକି କାମ କରୁଛନ୍ତି, ଏବଂ ବାହାରେ ରହିବାଟା ଯେ କେତେ କଷ୍ଟ ଯେଉଁମାନେ ରହୁଛନ୍ତି ସେଇମାନେ ଜାଣନ୍ତି ଭାଇ। ଏଇ କାର୍ତ୍ତିକ ପୂର୍ଣ୍ଣିମା ଏମିତି ଗୋଟେ ପର୍ବ ଭାଇ, ବହୁତ ବଢ଼ିଆ ଲାଗେ ପର୍ବଟା। ଯେତେବେଳେ ଆସେ ନା ବହୁତ ବଢ଼ିଆ ଲାଗେ, କାହିଁକିନା ଗୋଟେ ମାସ ଯେଉଁ ସାଦା ନିରାମିଷ ଖାଇବାକୁ ପଡ଼େ, ତାପରେ ପଞ୍ଚୁକ ଏବଂ ପୂର୍ଣ୍ଣମୀ ଦିନ ଯାଇକି ରାତିରୁ ଉଠିବା ଏବଂ ଡଙ୍ଗା ବସାଇବା, ତାପରେ ଗାଧୋଇ ସାରିଲା ପରେ ସକାଳୁ ଯାଇକି ମନ୍ଦିରକୁ ଯାଇକି ଠାକୁର ଦର୍ଶନ କରିବା। ବହୁତ ଜାଗାରେ ପ୍ରସାଦ ବି ଦିଅନ୍ତି, ଅରୁଆ ଡାଲମା, କୋଉଠି କ୍ଷୀରି ଖେଚୁଡ଼ି, ବହୁତ ବଢ଼ିଆ ଲାଗେ ଏ ଜିନିଷଟା। ତ ଭାଇ ଏମିତି କିଛି ମଣିଷ ଅଛନ୍ତି ଯେଉଁମାନେ କୁହନ୍ତି, ବିଶ୍ୱାସ କରନ୍ତିନି ସେମାନେ ଭଗବାନ ଅଛି ବୋଲି। ଆରେ ଭାଇ, ଭଗବାନ ଯଦି ନଥାନ୍ତା ତାହେଲେ ଦିନ ରାତି ହୁଅନ୍ତାନି, ଏଟାକୁ ତ ଜାଣିବାକୁ ପଡ଼ିବ। ତ ଛାଡ଼, ଯିଏ ବିଶ୍ୱାସ କଲା ସେଟା ତା ଉପରେ ଡିପେଣ୍ଡ କରେ, ଯିଏ ନ ବିଶ୍ୱାସ କରେ ସିଏ ବି ତା ଉପରେ ଡିପେଣ୍ଡ କରେ। ତ ସେ ମ୍ୟାଟର୍ ନେଇକି ଆମେ ଆଲୋଚନା କରିବାନି, ମୁଁ ଆଲୋଚନା କରିବାକୁ ବି ଚାହେଁ ନା। ତ ମୁଁ ଏତିକି ଜାଣିଛି ମୋ ଧର୍ମ ମୋ ପାଖରେ ବଡ଼। ଆଉ ଆଜିର ଏ ଭିଡ଼ିଓଟା ଆପଣମାନଙ୍କୁ କେତେଟା ଭଲ ଲାଗିବ ସେଟା ମୁଁ ଜାଣିନି, ବଟ୍ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ନିଶ୍ଚୟ ଭଲ ଲାଗିବ। ଆଉ କାର୍ତ୍ତିକ ପୂର୍ଣ୍ଣିମା ଆପଣମାନଙ୍କର କେମିତି କଟିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ତ ହ୍ୟାଲୋ ହାଇ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ। ତ ଚାଲନ୍ତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା କେମିତି କ'ଣ ପାଳନ କରିବା ଦେଖିବା। ଡଙ୍ଗା ରେଡ଼ି ଚାଲିଛି, କେତେବେଳେ ଫିଟିଂ ହବ? ଠିକ୍ ଅଛି, ଫାଇନାଲ୍ ବେଳେ ଫେର ଦେଖିବା। ତ ଏବେ ସମୟ ହେଇଛି 4:30, ଆଉ ଆମେ ଏବେ କାର୍ତ୍ତିକ ପୂର୍ଣ୍ଣିମାର ଗାଧୋଇବା ପାଇଁ ପୁରା ରେଡ଼ି। ତ ଚାଲନ୍ତୁ ଯିବା, ନଈକି ଯିବା, ତାପରେ ଗାଧୋଇବା। ଆଉ ଏଠି ଆମର ଯେଉଁ ଡଙ୍ଗା ଭସା ହେବ, ଡଙ୍ଗା ଆମର ରେଡ଼ି। ତ ଭାଇ ଚାଲ ନଈକି ଯିବା। ତ ଭାଇ ଗାଧୋଇବା ପାଇଁ ପୁରା ଆମେ ବାହାରି ପଡ଼ୁଛୁ ଏବେ ପଦାକୁ। ଆଉ ଇଏ ହେଉଛି ଆମର ଡଙ୍ଗି। ତ ଚାଲନ୍ତୁ ଯିବା ନଈକି। ଆଉ ଇଏ ଗୋଟେ ପିଲା ତାକୁ ନିଦରୁ ଏବେ ଉଠିକି ଆସିଲା, ଆଉ ଜଣେ ଯାଇଛି। ଇଏ କହୁଛି, କହେ ମୁଁ ଶୀତରେ ଗାଧେଇବିନି।
ଶୀତ କରୁଛି ନା
ଶୀତରେ। ଆଉ ଜଣେ ଯାଇଛି ଶୀତରେ, କହୁଛି ଶୀତରେ ସେ ଘରୁ ବାହାରୁନି। ଭାଇ ଏଇପରି କିଛି ଅନ୍ଧାର ରାସ୍ତା, ଲାଇଟ୍ ଜାଳିକି ଯିବାକୁ ପଡୁଛି। ଭାଇ ଅନ୍ଧାର, କିଛି ଦେଖାଯାଉନି। ଦେଖିବାର ତ ଦି ପଟ ଖାଲି ବଣ ବଣ ଜଙ୍ଗଲ, ତା ଭିତରେ ଗୋଟେ ରାସ୍ତା ଅଛି, ଆମେ ଯାଉଛୁ।
ହେଇ ଯାଇ ସେଠି ଉଠିଲାଣି, ଗୋଟିକିଆ ଦେଇକି ଜଳିକି ଯାଉଛି।
ଗୋଟେ ଡିଆ ଥିଲା ଚଳେଇଦେବା। କୃଷ୍ଣ କହିଲାନି। हवा निकल गई।
ପହଞ୍ଚ।
ହେଲା କଣ? हवा निकल गई। ନଟିଆ ନାତି ଏମିତି ଏମିତି ଏଇଟା ନଟିଆ ନାତି ଏମିତି ଦୌଡୁଛି, ବାଘ ଭଳିଆ ଦୌଡୁଛି ପାଣି ଭିତରେ ନଟିଆ ନାତି। ଇଏ କଣ ଲୋ?
ସେଠି ଉଡ଼ଲା।
क्लाइमैक्स अभी बाकी।
ଆପଣଙ୍କ ଯୋଉ ଡଙ୍ଗି ବସିବାଟା ଏକ୍ସପିରିଏନ୍ସଟା କେତେ ବର୍ଷର?
30 ବର୍ଷ ଖଣ୍ଡେ ହେଇଗଲା।
अच्छा।
ବାସ୍ ବାସ୍, ମାନେ ଯେତିକି ଆଜି ଯେତିକ ଧର୍ମ ଏଇ ପିଲାଟି କରିବ।
ଏଟା କଣ ଲଗଉଛ?
ସୁନା ଯୋଉ କାନ ଯୋଉ ଦିଅନ୍ତି।
ଏରା କଣ ଲଗେଇ ଦେଇଦେଲେ ମତେ ମୁଁ।
अरे कहना क्या चाहते हो?
କହୁଛନ୍ତି ଦେଖୁନ ନୋବଡ।
ଉପର ଲଗେଇ ତଳୁଆ ଲଗେଇଛ, ତଳିଆ କରିଛ।
कौन है ये लोग? कहां से आते हैं ये?
ଦେଇଦେ, ବାସ୍ନା ହବ।
ତଳେ ଥୋଇ ଦଉଛନ୍ତି। ଏମିତି ଧରିକି, ଏମିତି ଧରିକି ଏଇଟା ବାହାରି କର ଟିକେ ଟିକେ, ଏଇଟା ବାହାରିବ। ହଁ, ଦେଖିଲୁ।
ଖାଲି କୁ କ୍ୟା ହଉଛି ମୋ।
अच्छा, हमको सिखा रिया है।
ଏଇ ଜଳିଛି।
A few moments later.
ଡଙ୍ଗା ବସେଇଗଲା? ଡଙ୍ଗା ବସେଇଛୁ? କେତେବେଳେ ବସେଇଲୁ?
ଏବେ।
ଏବେ ବସେଇ ଗଲୁ। ଆଉ କି ସାଙ୍ଗରେ ଯାଇଥିଲା?
ମାମା।
ତ ମା ଯାଇଥିଲା ସାଙ୍ଗରେ। କେତେଟା ଟଙ୍କା ବସେଇଲୁ?
ଗୋଟେ।
ଗୋଟିଏ ଟଙ୍କା। ଆଉ ବସେଇଲୁ?
ଆଉ ବସେଇନି।
ଆଉ ବସେଇଲୁନୁ?
ମୁଁ ଆପି ବାଜାଏ ବସେଇନି।
ଆଁ?
ଆମର ଆପି ବାଜାଏ ବସେଇନି।
ହାପି ବାର୍ଥଡେରେ ବସେଇବୁ ଡଙ୍ଗା? ଡଙ୍ଗା ମାସ ହାପି ବାର୍ଥଡେରେ ବସା ହୁଏ?
ନା।
କେତେ ଟଙ୍କା ବସେଇଲୁ?
ମେତେ।
ମେଚେ। ତ ଭାଇ, ସକାଳୁ ପୁରା ଗାଧୁଆ ପାଧୁଆ ସାରିକି ମୁଁ ଆସିକି ମନ୍ଦିରରେ ପହଞ୍ଚିଗଲି। ମୋ ପଛପଟ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଆମର ଗ୍ରାମ ଦେବତୀ ମା ମଙ୍ଗଳାଙ୍କ ମନ୍ଦିର ଏବଂ ତାରି ଠିକ୍ ସେଇପଟୁ ରହିଛି ହନୁମାନ ମନ୍ଦିର। ତ ଟୋଟାଲି ଆମ ଗାଁରେ ଚାରିଟା ମନ୍ଦିର ଅଛି। ଇଏ ହେଉଛି ଗ୍ରାମ ଦେବତୀ ମା ମଙ୍ଗଳାଙ୍କ ମନ୍ଦିର, ତା ପାଖରେ ହନୁମାନ ମନ୍ଦିର ଏବଂ ଠିକ୍ ସେଇପଟକୁ ଅଛି ଆହୁରି ଦୁଇଟା ମନ୍ଦିର, ଯେଉଁଟାକି ମଦନମୋହନ ଜୀଉ ମନ୍ଦିର ଏବଂ ଶିବ ମନ୍ଦିର। ଆଉ ମା ମଙ୍ଗଳା ମନ୍ଦିର ଠିକ୍ ଏଇପରି ଅଛି। ଇଏ ହେଉଛି ମା ମଙ୍ଗଳାଙ୍କ ମନ୍ଦିର। ତ ଚାଲନ୍ତୁ, ମୁଁ ଦେଖୁଛି ହନୁମାନ ମନ୍ଦିର ଠିକ୍ ସେଇପଟକୁ ଅଛି। ଆଉ ଇଏ ହେଉଛି ମା ମଙ୍ଗଳା ମନ୍ଦିରର ଠିକ୍ ସାମ୍ନା ପଟ ଦୃଶ୍ୟ। ଇଏ ରହିଛି ଆମର ହନୁମାନ ମନ୍ଦିର। ଆମର ଯେଉଁ ମଙ୍ଗଳା ମନ୍ଦିର ଅଛି, ଆଉ ମଙ୍ଗଳା ମନ୍ଦିର ପାଖରେ ଚାଲିଛି ପଞ୍ଚୁକ ପାଳନ କାର୍ଯ୍ୟକ୍ରମ। ଆଉ ଏପଟରେ ଆମର ଦୁଇଟା ପିଲା କ୍ଷୀରି ଖେଚୁଡ଼ି ବାଣ୍ଟିବାରେ ପୁରା ଜୋରଦାର କାମରେ ଲାଗି ପଡ଼ିଛନ୍ତି। ଆଉ ପଞ୍ଚୁକ ପାଳନ କରିସାରିଲା ପରେ ସମସ୍ତେ ଏବେ ବସିଛନ୍ତି ପ୍ରସାଦ ସେବନ ପାଇଁ। ଆଉ ଏଇ ମା ମଙ୍ଗଳାଙ୍କ ମନ୍ଦିର ପାଖରେ ସମସ୍ତ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ମା ମଙ୍ଗଳା ମନ୍ଦିର ପାଖରେ ଠିକ୍ ରହିଛି ଏଇ ହନୁମାନ ମନ୍ଦିର। ଏହି ମନ୍ଦିରଟା ହେଉଛି ଆମ ଗାଁର ଆଖଣ୍ଡଳେଶ୍ୱର ମନ୍ଦିର। ଆମ ଗାଁ ପାଖାପାଖି ଆଉ କିଛି ମନ୍ଦିର ଅଛି, ଯେଉଁଗୁଡ଼ାକି ଆମେ ଦର୍ଶନ କରିବୁ। ଆମେ ଏବେ ଯାଉଛୁ ବାବା ସ୍ୱପ୍ନେଶ୍ୱର ମନ୍ଦିରକୁ। ବାବା ସ୍ୱପ୍ନେଶ୍ୱର ମନ୍ଦିରକୁ ଯାଇକି ଦର୍ଶନ କରିବୁ। ଇଏ ହେଉଛି ବାବା ସ୍ୱପ୍ନେଶ୍ୱର ମନ୍ଦିର। ଆଉ ସ୍ୱପ୍ନେଶ୍ୱର ମନ୍ଦିର ଦର୍ଶନ ସାରିକି ଆମେ ଯିବାର ଅଛି ରାଧା ଗୋବିନ୍ଦ ମନ୍ଦିରକୁ। ଚାଲନ୍ତୁ, ରାଧା ଗୋବିନ୍ଦ ମନ୍ଦିର ଭିତରକୁ ଯିବା। ଆଉ ଆମର ଭାଗ୍ୟ ବହୁତ ଭଲ ଥିଲା କି ଆମେ ଯେତେବେଳେ ଆସିକି ପହଞ୍ଚିଛୁ, ସେତେବେଳେ ଠାକୁରଙ୍କର ଆଳତି ହେଉଛି। ଠିକ୍ ଆଳତି ବେଳେ ଆମେ ଆସିକି ପହଞ୍ଚି ଯାଇଛୁ। ଯାହା ହଉ, ଆଳତି ଦେଖିବା ଚାଲନ୍ତୁ।
ଆଜିର ଭିଡ଼ିଓଟା ଅପଲୋଡ଼ କରିବାକୁ ଟିକେ ଲେଟ୍ ହେଲା, କାହିଁକିନା ମୋର ଭିଡ଼ିଓ ଏଡ଼ିଟିଂ କାମ ସରିନଥିଲା। ଆଉ ଆଜିର ଭିଡ଼ିଓଟା ଯେଉଁମାନେ ଶେଷ ଯାଏଁ ୱାଚ୍ କରିଛନ୍ତି, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଗକୁ ମୁଁ ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି ଆଉ ବହୁତ ନୂଆ ନୂଆ ଜାଗା ବି ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟିକୁ ଏଣ୍ଡ କରିବା, ପୁଣି ଦେଖା ହେବ ଗୋଟେ ସୁନ୍ଦର ନୂଆ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।